ଜଗତସିଂହପୁରରେ ପଡ଼ିଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦର ପ୍ରଭାବ। ସକାଳୁ ସଂଗଠନର କର୍ମୀ ବସ୍ଷ୍ଟାଣ୍ଡରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ ବସ୍ ଓ ଅନ୍ୟାନ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଆନ୍ଦୋଳନ ଜାରି ରଖିଛି କୃଷକ ସଂଗଠନ। ସରକାରୀ ଉଦାସୀନତାକୁ ବିରୋଧ କରି ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ।
ମୂଲ୍ୟ କେନ୍ଦ୍ର ସରକାର ମାତ୍ର 200 ଟଙ୍କା ବଢ଼େଇଛନ୍ତି, ଆମେ 5000 ଦାବି କରୁଛୁ, ସେଇଟା କିଛି ନୁହେଁ। କିନ୍ତୁ ରାଜ୍ୟ ସରକାର ଯଦି ଚାହିଁଥାନ୍ତେ, ସିଏ ତାହେଲେ 700ରୁ 800 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବୋନସ ଦେଇଥାନ୍ତେ, ତାହେଲେ ଚାଷୀ ଉପକୃତ ହେଇଥାନ୍ତା।
ଦୀର୍ଘ ଦିନ ଧରିକିରି ଆମର ଯେଉଁ ଚାଲିଥିଲା ତାକୁ ସବୁବେଳେ ପ୍ରତିହତ କରୁଛନ୍ତି, ପୋଲିସ ଲଗେଇକିରି ଆମକୁ ଆରେଷ୍ଟ କରୁଛନ୍ତି ରାତି ରାତି ଅଧିଆ। ତେଣୁ ତା ପ୍ରତିବାଦରେ କେବଳ ପୋଲିସ ଜୁଲମ ବିରୁଦ୍ଧରେ ଆମର ଏ ସଂଗଠନ ଆଜି ଡାକରା ଦିଆଯାଇଛି।
ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଏଇ ଯେଉଁ ତିନୋଟି ଦାବି କରିକିରି ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ଦଳ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଯଦି କଂଗ୍ରେସ ସରକାର ଆସେ ମଧ୍ୟ ସେମିତି କୃଷକ ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯିବ ଏବଂ କୃଷକମାନଙ୍କର ସମସ୍ୟା ସହିତ କଂଗ୍ରେସ ଦଳ ସବୁବେଳେ ଅଛି ଏବଂ କୃଷକମାନଙ୍କ ସ୍ୱର କଂଗ୍ରେସର ସ୍ୱର ହେବ।